ଫିଲ୍ମ ରାବଣକୁ ନେଇ ସୃଷ୍ଟି ହୋଇଛି ଝଡ଼। ଏବେ ଗୋଟେ ପରେ ଗୋଟେ ଆସୁଛି ତଥ୍ୟ ସାମ୍ନାକୁ। ଗତକାଲି ଫିଲ୍ମର ନିର୍ଦ୍ଦେଶକ ଭାବରେ ଭାର ସମ୍ଭାଳିଥିବା ଅନୁପମ ପଟ୍ଟନାୟକ ଏବେ ଫିଲ୍ମରୁ ଓହରି ଯାଇଛନ୍ତି, ଯାହା ସେ ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି। ତେବେ ସୋସିଆଲ ମିଡିଆରେ ତାଙ୍କର ପୋଷ୍ଟ ଭାଇରାଲ ହେବା ପରେ ସବୁଠି ଏବେ ହଇଚଇ ସୃଷ୍ଟି ହୋଇଛି। ଆଗକୁ ସେ ରାବଣ ଫିଲ୍ମର ପାର୍ଟ ନୁହେଁ ବୋଲି ସିଧାସଳଖ ଭାବରେ ସ୍ପଷ୍ଟ କରିଛନ୍ତି। ତେବେ ଏହାପରେ ଥମିନି ବିବାଦ। ତାଙ୍କ ପୋଷ୍ଟ ପରେ ଏବେ ପୁଣି ସାମ୍ନାକୁ ଆସିଛି ଅଭିନେତା ଅନୁଭବ ମହାନ୍ତିଙ୍କର ପୋଷ୍ଟ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ନିଜର କଥା କହିଛନ୍ତି। ତେବେ ରାବଣ ଫିଲ୍ମକୁ ନେଇ ତାଙ୍କ ସହିତ ଘଟିଥିବା ସବୁ କିଛି କଥା ଏହି ପୋଷ୍ଟ ଜରିଆରେ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ତେବେ ଅନୁଭବ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ, ଗତ କିଛି ଦିନ ଧରି ମୁଁ ପ୍ରଚୁର ମାନସିକ ଚାପ ଓ ଅପମାନ, ହେରଫେର ଓ ବ୍ଲାକମେଲର ଶିକାର ହୋଇଛି, କାରଣ ମୁଁ ରାବଣ ଶୀର୍ଷକଙ୍କୁ ରକ୍ଷା କରିବାରେ ଦୃଢ଼ ଭାବରେ ଠିଆ ହୋଇଥିଲି। ଏକ ସ୍ୱପ୍ନ ଯାହା କେବଳ ମୋର ନୁହେଁ ବରଂ ଆପଣମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କର, ଯେଉଁମାନେ ଦୀର୍ଘ 5 ବର୍ଷ ଧରି ପ୍ରେମ ଏବଂ ବିଶ୍ୱାସ ସହିତ ଅପେକ୍ଷା କରିଥିଲେ। ତେବେ ସେ ଆହୁରି ମଧ୍ୟ ଏଥିରେ ଲେଖିଛନ୍ତି ଯେ, ଗତ 6 ତାରିଖରେ ଜାଗୃତି ଏବଂ ମୋତେ ଆମ ଜୀବନର ସବୁଠାରୁ ଅନ୍ଧକାରମୟ ଦିନ ମଧ୍ୟରୁ ଗୋଟିଏକୁ ଠେଲି ଦିଆଯାଇଥିଲା। ଆମକୁ ଏକ ଯୋଜନାବଦ୍ଧ, ଚତୁର ଏବଂ ନିଷ୍ଠୁର ଭାବରେ ଭାବପ୍ରବଣରେ ହଇରାଣ କରାଯାଉଥିଲା। ମୋତେ ଆତ୍ମସମର୍ପଣ କରିବାକୁ ଚାପ ପକାଯାଉଥିଲା, ଆମ ଚଳଚ୍ଚିତ୍ରର ଆତ୍ମା ରାବଣ ଶୀର୍ଷକଙ୍କୁ ତ୍ୟାଗ କରିବା ପାଇଁ। ସେହିଭଳି ଆଉ ଏକ ଆଘାତ ମଧ୍ୟ ଲାଗିଥିଲା, ଯାହାକି ଗତକାଲି 7 ଜୁନ ଠିକ୍ ଦିନ 12ଟାରେ ଯେଉଁମାନେ ଆମର ଦୃଷ୍ଟିକୋଣକୁ ନଷ୍ଟ କରିବାକୁ ଚାହୁଁଥିଲେ, ସେମାନେ ନିର୍ଲଜ୍ଜ ଭାବରେ ସେମାନଙ୍କ ଉଦ୍ଦେଶ୍ୟକୁ ସାର୍ବଜନୀନ କରିଥିଲେ। କିନ୍ତୁ ମୁଁ ଆତ୍ମସମର୍ପଣ କରିନଥିଲି। ମୁଁ ଚାପ ଅପେକ୍ଷା ସତ୍ୟକୁ ପ୍ରାଧାନ୍ୟ ଦେଇଛି। ଯଦି ଆମର ସହଭାଗୀ ସ୍ୱପ୍ନ ପାଇଁ ମୋର ଠିଆ ହେବା କେହି ଅହଙ୍କାର କିମ୍ବା ଅହଙ୍କାର ଭାବରେ ଚିତ୍ରଣ କରିଛନ୍ତି, ତେବେ ମୁଁ କେବଳ ତୁମକୁ, ମୋର ପ୍ରଶଂସକମାନଙ୍କୁ ଏହି ପରିସ୍ଥିତି ସୃଷ୍ଟି କରିଥିବା ଯନ୍ତ୍ରଣା ଏବଂ ଦ୍ୱନ୍ଦ୍ୱ ପାଇଁ ଅନ୍ତରରୁ କ୍ଷମା ପ୍ରାର୍ଥନା କରୁଛି। ସେପଟେ କିନ୍ତୁ ରାବଣ ଚଳଚ୍ଚିତ୍ରକୁ ନେଇ ଝଡ଼ ଉଠିଛି, ତାହା ସବୁଠି ଏବେ ଦେଖିବାକୁ ମିଳୁଛି। ତେବେ ଏହି ଝଡ଼ କେବେ ଥମିବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।